ଲିମିଟେଡରେ 74ତମ ଗଣତନ୍ତ୍ର ଦିବସ ପାଳିତ। କୋଟପାଡ଼ ବ୍ଲକ ଢାମଣାହାଣ୍ଡି ପଞ୍ଚାୟତର ସୁଣ୍ଡିଧାରଗୁଡ଼ି ଗ୍ରାମରେ ଏସ୍ସିଏଲ୍ ପରିବାର ତରଫରୁ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ବିଭୂତି ମହାନ୍ତି ଓ ପୁଷ୍ପାଞ୍ଜଳି ମହାନ୍ତି କମ୍ପାନୀର ଉଦ୍ଘାଟନ କରିଥିବା ବେଳେ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ମହାନ୍ତି ପତାକା ଉତ୍ତୋଳନ କରି ଏମ୍ସିଏଲ୍ ଆମ ଅଞ୍ଚଳରେ ହେଲେ ଚାଷୀଙ୍କ ଉନ୍ନତି ସହିତ ବେକାର ସମସ୍ୟା ଦୂର ହେବା ସହିତ ସରକାରଙ୍କର ରାଜସ୍ୱ ଆଦାୟ ଏବଂ ଅଞ୍ଚଳର ବହୁ ବିକାଶ ହେବ ବୋଲି ପରାମର୍ଶ ପ୍ରଦାନ କରିଥିଲେ। ଅନ୍ୟ ପକ୍ଷରେ ଭୈରବ ପଡ଼ିଆରେ ବିଧାୟିକା ପଦ୍ମିନୀ ଦିଆନ, ଏନ୍ଏସିରେ ପୌରାଧ୍ୟକ୍ଷ ଶଙ୍କର ରାଓ, ଗାନ୍ଧୀ ଛକରେ ତହସିଲଦାର ଶକ୍ତି ମହାପାତ୍ର, ବ୍ଲକ କାର୍ଯ୍ୟାଳୟରେ ବିଡିଓ ସ୍ନେହପ୍ରଭା ମାଝୀ, କୋର୍ଟରେ ଓକିଲ ସଂଘର ସଭାପତି ମଣି ପ୍ରସାଦ ପଟ୍ଟନାୟକ ଏବଂ ବିଭିନ୍ନ ଅଟୋ ଟ୍ୟାକ୍ସି ଷ୍ଟାଣ୍ଡ ସହ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ମାନଙ୍କରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ପ୍ରତିନିଧି ହରେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।